ମନ୍ତ୍ରିମଣ୍ଡଳ ସମସ୍ତ ମନ୍ତ୍ରୀ ଏକକାଳୀନ ଇସ୍ତଫା ଦେବା ଓଡ଼ିଶା ରାଜନୀତି ଇତିହାସରେ ପ୍ରଥମ। ପରେ ଗତ ରବିବାର ରାଜ୍ୟର ନୂଆ ମନ୍ତ୍ରିମଣ୍ଡଳ ଗଠିତ ହୋଇ ବିଭାଗ ବଣ୍ଟନ ଶେଷ ହୋଇଛି। ଏହି ଅବସରରେ ଲୋକସଭା ଭବନର କନଫରେନ୍ସ ହଲରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂତନ ମନ୍ତ୍ରୀମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ତେବେ ବିଦାୟୀ ମନ୍ତ୍ରୀମାନଙ୍କୁ ସନ୍ତୁଷ୍ଟ କରିବା ଯୋଜନାରେ ସେମାନଙ୍କୁ ବିଭିନ୍ନ ବୋର୍ଡ, କର୍ପୋରେସନ ଓ ଏଜେନ୍ସିର ବିଭିନ୍ନ ପଦବୀରେ ନିଯୁକ୍ତି ଦିଆଯିବ। ତେବେ ସେମାନଙ୍କୁ ଥଇଥାନ କରିବା ପାଇଁ ଲବି ଆରମ୍ଭ ହୋଇଛି। ଏନେଇ ସୋମବାର ନବୀନ ନିବାସରେ ବିଦାୟୀ ମନ୍ତ୍ରୀମାନଙ୍କୁ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ, ନୂଆ ମନ୍ତ୍ରିମଣ୍ଡଳ ଶପଥ ନେବାର କିଛି ଘଣ୍ଟା ପୂର୍ବରୁ ଅର୍ଥାତ୍ ଶନିବାର ସନ୍ଧ୍ୟାରେ ବିଭିନ୍ନ ବୋର୍ଡ, କର୍ପୋରେସନ ଓ ଏଜେନ୍ସିର ମୁଖ୍ୟମାନଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ କୁହାଯାଇଥିଲା। ତେବେ ସେ ଯାହା ହେଉ, ଆସନ୍ତା 2024 ବିଧାନସଭା ନିର୍ବାଚନ ପୂର୍ବରୁ ଦଳକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଦାୟୀ ମନ୍ତ୍ରୀମାନଙ୍କୁ କିଛି ଗୁରୁମନ୍ତ୍ର ପ୍ରଦାନ କରିଛନ୍ତି। ଏହା ସହିତ ସେମାନଙ୍କୁ ବିଭିନ୍ନ ବୋର୍ଡ, କର୍ପୋରେସନ ଓ ଏଜେନ୍ସିରେ ଥଇଥାନ କରିବା ଦିଗରେ ଶ୍ରୀ ପଟ୍ଟନାୟକ ସେମାନଙ୍କ ସହିତ ଆଲୋଚନା କରିଥିବା ଜଣାପଡ଼ିଛି। ତେବେ କେଉଁ ପଦବୀରେ କେଉଁ ନେତାଙ୍କୁ ସୁଯୋଗ ମିଳିବ, ସେ ନେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ବିଦେଶ ଗସ୍ତ ପୂର୍ବରୁ ବା ପରେ ଏହା ସରକାରୀ ଭାବେ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱରରୁ ଦିଲ୍ଲୀପ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।